ଇନ୍ଦ୍ରିୟ ତର୍ପଣରେ ଯେଉଁମାନେ ବ୍ୟସ୍ତ, ଇନ୍ଦ୍ରିୟ ଭୋଗ ଲାଳସାରେ ଯେଉଁମାନେ ବ୍ୟସ୍ତ, ଯେଉଁ ଜୀବମାନଙ୍କର ଜୀବନ ସର୍ବସ୍ୱ ହେଉଛି କେବଳ ଇନ୍ଦ୍ରିୟ ତୃପ୍ତି କରିବା, ସେ ଜୀବ କଦାପି କୃଷ୍ଣ ଉନ୍ମୁଖ ହେଇପାରିବ ନାହିଁ। ଏଭଳି ଜୀବମାନଙ୍କ ପ୍ରତି ଦୟା କରିକି ଏ ଜଗତରେ ସାଧୁମାନଙ୍କୁ ପ୍ରେରଣ କରନ୍ତି। ସାଧୁମାନେ ହେଉଛନ୍ତି ରାଧାଙ୍କର, ଭକ୍ତିବିନୋଦ ଠାକୁରଙ୍କର ପଦ ଆମେ ଶୁଣୁଥିଲେ ନା, ହେନ ରାଧା ପରିଚର୍ଯ୍ୟା ଯାଙ୍କର ଧନ, ଭକତ ବିନୋଦ ତାର ମାଗଏ ଚରଣ। ରାଧାରାଣୀଙ୍କର ପରିଚର୍ଯ୍ୟା ଯାଙ୍କର ଧନ, ମୁଁ ତାଙ୍କ ଚରଣ ରଜ ମାଗୁଛି। ଆମର ଗୌଡ଼ୀୟ ଯେଉଁମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ, ସେମାନେ ସବୁ ସମୟରେ ରାଧାଙ୍କର ଦାସ୍ୟ ଚାହାନ୍ତି। ଆମେ ମାୟାର ଦାସ ହେଇଛେ, ସଂସାର କେତେ ଦୁଃଖ ପାଉଛେ, ଏବଂ ଦୁଃଖ ପାଇବାର ଗୋଟିଏ କାରଣ ହେଲା ଇନ୍ଦ୍ରିୟ ତୃପ୍ତି। ଜୀବ ତା ଦୁଃଖର ଆଉ କିଛି ଦୁଃଖର ଅବସାନ କେବେ ବି ହବନି। ଧନ ଦ୍ୱାରା ହବନି, ସମ୍ମାନ ଦ୍ୱାରା ହବନି, ସ୍ତ୍ରୀ ପୁତ୍ର କନ୍ୟା ପ୍ରାପ୍ତିରେ ହବନି, କି କେବଳ କିଛି ସାମୟିକ ଭାବରେ ମାନସିକ ଶାନ୍ତି ମିଳେ। ଇନ୍ଦ୍ରିୟ ପରାୟଣ ଯେଉଁମାନେ ଇନ୍ଦ୍ରିୟ ବଶ ଜୀବ ଭୋଗୋନ୍ମୁଖୀ, ସେମାନଙ୍କ ପାଇଁ ଦୁଃଖ ତ ଅପାର। ଇନ୍ଦ୍ରିୟ ମାନେ ଭୋଗ ଭୋଗି ନେଲା ପରେ ଆମକୁ ଦୁଃଖ ସାଗର ଭିତରକୁ ଠେଲି ଦିଅନ୍ତି। ଜୀବ ଫେଲେ ବିଷୟ ସାଗରେ। ଜୀବ ତ ଜାଣିପାରିବନି, ଜୀବର ସେ ଜ୍ଞାନ ନାହିଁ। ତାଙ୍କୁ ଦୟା କରିବା ପାଇଁ ଏ ଜୀବମାନଙ୍କୁ, କଳିହତ ଜୀବ, ମାୟାଗ୍ରସ୍ତ ଜୀବ, ଇନ୍ଦ୍ରିୟ ତୃପ୍ତି ପରାୟଣ ଜୀବମାନଙ୍କୁ ଦୟା କରିବା ପାଇଁ ରାଧାରାଣୀ ତାଙ୍କର ପାର୍ଷଦ ମାନଙ୍କୁ ବା ମଞ୍ଜରୀ ମାନଙ୍କୁ ପଠଉଛନ୍ତି ଏଠି। ନିକୁଞ୍ଜ ୟୌନ ରତିକେଲି ସିଦ୍ଧେ ଯୟାଲି ଯୁକ୍ତିର ପ୍ରେକ୍ଷଣୀୟ ତତ୍ରାଦି ତତ୍ଖ୍ୟାତ ଅତିବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ରାଧାରାଣୀଙ୍କର ଯେଉଁମାନେ ପାର୍ଷଦ, ନିତ୍ୟସିଦ୍ଧ ପାର୍ଷଦ, ସେମାନଙ୍କୁ ରାଧାରାଣୀ ପଠାନ୍ତି କୃଷ୍ଣଙ୍କ ୱିଲରେ। ଗୁରୁଦେବ କୁହନ୍ତି କୃଷ୍ଣଙ୍କ ଇଚ୍ଛାରେ। ସେଟା ତ ଆମେ ବୁଝିପାରିବାନି, ଆମେ କେବଳ ତତ୍ତ୍ୱଟା କହିବା। କୃଷ୍ଣଙ୍କୁ ସୁଖ ଦେବା ପାଇଁ ଜୀବର ଯୋଉ ହୃଦୟ ଭିତରେ କାନ୍ଦିବ, ଏଇଟା ଜୀବ ଭିତରେ ନାହିଁ। ଜୀବ ତାର ତା ସୁଖ ପାଇଁ କାନ୍ଦୁଛି। ସେ ଜଗତରୁ ଯୋଉମାନେ ଆସିଛନ୍ତି, ସେ ହଉଛନ୍ତି ନିକୁଞ୍ଜ ୟୌନ ରତିକେଲି ସିଦ୍ଧି, ଲଳିତା, ବିଶାଖା, ଏ ବିଭିନ୍ନ ଦକ୍ଷ ସଖୀମାନେ ଯୋଉ କାର୍ଯ୍ୟ ପାରନ୍ତିନି, ମାନର ରାଧାରାଣୀ ଯେତେବେଳେ ମାନ କରିବେ ସର୍ବୋଚ୍ଚ ସ୍ତରକୁ ପଳେଇବେ। ଉଜ୍ଜଳ ନୀଳମଣି ପଢିଲେ ଆପଣମାନେ ଜାଣିପାରିବେ ମାନର କିଭଳି ବିଭିନ୍ନ ସ୍ତର ସବୁ ରହିଛି। ଅତି ଉନ୍ନତ ସ୍ତରକୁ ପଳାନ୍ତି ରାଧାରାଣୀ, ଯେଉଁଟା ଦଶମୀ ଦଶାର ପାଖାପାଖି ଶରୀର ଛାଡ଼ିବା ଅବସ୍ଥା। ସଖୀମାନେ ଭୟ କରନ୍ତି ଦେଖିଲେ ରାଧାଙ୍କୁ, କିଛି ବୁଝେଇ ପାରିବେନି ସେ ସମୟରେ। ଆଉ କୃଷ୍ଣ ରାଧାରାଣୀଙ୍କର ଯୋଉ ଦଶାକୁ ଦେଖିକି ସେ ବି ଭାଙ୍ଗି ପଡନ୍ତି, ଭୟ ଲାଗେ। ରାଧାରାଣୀଙ୍କୁ ଆପ୍ରୋଚ କରିବା ପାଇଁ ବା ରାଧାରାଣୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଭୟ କରନ୍ତି, କାରଣ କାଳେ ବିରହରେ ପ୍ରବଳ ଦଶା ପ୍ରାପ୍ତ ହେଇକି ରାଧା ଶରୀର ଛାଡ଼ିଦେବି। କୃଷ୍ଣ ଭୟରେ କୁଞ୍ଜର ଦ୍ୱାରରେ ଥାଆନ୍ତି, ରାଧାରାଣୀ ମାନବତୀ ହେଇକି ସର୍ବୋଚ୍ଚ ସ୍ତରରେ ଥାଆନ୍ତି। ଏ ଅବସ୍ଥାରେ ଆଉ କେହି ତାଙ୍କୁ ମିଳେଇ ପାରିବେନି। ସଖୀମାନେ ବି ଭୟ କରନ୍ତି, ମଞ୍ଜରୀ ମାନେ ଯାଆନ୍ତି। ମଞ୍ଜରୀ ମାନେ ନିକୁଞ୍ଜ ୟୌନ ରତିକେଲି ସିଦ୍ଧି ଯୟାଲି ୟୁକ୍ତିର ପ୍ରେକ୍ଷଣୀୟ। ସେମାନେ ରାଧାରାଣୀଙ୍କ ସହିତ ବହୁତ ଯୁକ୍ତି କରନ୍ତି, କାରଣ ମାନବ ଅବସ୍ଥାରେ ରାଧାରାଣୀଙ୍କର ଉଦ୍ଗାର ଆସେ, ସେ ଯୁକ୍ତି କରନ୍ତି, ମୁଁ ଶ୍ୟାମସୁନ୍ଦରଙ୍କର ମୁଖ ଦର୍ଶନ କରିବିନି, ସେ ପ୍ରତାରକ, ସେ ଲମ୍ପଟ, ସେ ପ୍ରତିଶ୍ରୁତି ଦେଉଛନ୍ତି, ବାକ୍ୟ ପାଳନ କରୁନାହାନ୍ତି। ତାଙ୍କୁ ବିଭିନ୍ନ ଯୁକ୍ତି ଦେଇକି ତାଙ୍କର ମାନକୁ ପ୍ରଶମିତ କରନ୍ତି। ରାଧା ସୁଖ, ରାଧା ଦାସ୍ୟ ସୁଖ ଯୋଉମାନଙ୍କର ଅଛି, ସେମାନେ ଜଗତକୁ ଗୁରୁ ପରମ୍ପରା, ଆମର ଯୋଉ ଆଚାର୍ଯ୍ୟ ବର୍ଗ ମାନେ, ସେମାନେ ଜଗତକୁ ଆସିଛନ୍ତି। କାହିଁକି ଆସିଛନ୍ତି? ଆମ ଗୋଟିଏ ଜିନିଷ ଶିଖିବା ପାଇଁ। ଜୀବ ଯୋଉ କଷ୍ଟ ପାଉଛି, ତାର କଷ୍ଟର କାରଣ ହଉଛି ଇନ୍ଦ୍ରିୟ ବଶ ହେଇଛି, ଇନ୍ଦ୍ରିୟ ସୁଖ ପରବଶ ହେଇଛି। ରାଧା ଶବ୍ଦ ଅର୍ଥ କଣ? ରାଧା ଶବ୍ଦ ଆଚାର୍ଯ୍ୟ ମାନେ ବହୁତ ବ୍ୟାଖ୍ୟା କରିଛନ୍ତି, ଶୁଣିବା ଆଜି। ରାଧାରାଣୀଙ୍କର ବିଭିନ୍ନ ନାମର ମହିମାକୁ ସବୁ ବର୍ଣ୍ଣନା କରିଛନ୍ତି ଆଚାର୍ଯ୍ୟ ମାନେ, ଯେ କୃଷ୍ଣ ଇନ୍ଦ୍ରିୟ ସନ୍ତୋଷ ପରାୟଣ, ତାଙ୍କୁ ସେ ତାଙ୍କର କୃଷ୍ଣ ଇନ୍ଦ୍ରିୟ ହଉଛି, କୃଷ୍ଣଙ୍କର ଇନ୍ଦ୍ରିୟକୁ ସନ୍ତୋଷ ଦେବା ହଉଛି ରାଧାରାଣୀଙ୍କର କାମ। କୃଷ୍ଣ କେମିତି ସୁଖରେ ରହିବେ ଆମେ ବୁଝିଦବା ଆମେ କିଭଳି ଭକ୍ତ। ଆମେ ଯଦି ରାଧା ଶବ୍ଦକୁ ଉଚ୍ଚାରଣ କରିବା, ରାଧା ଶବ୍ଦକୁ ବ୍ୟାଖ୍ୟା କରିଦବା, ଆମେ ବୁଝିପାରିବା ଆମର ସ୍ଥିତି କଣ।
ଆମେ କଣ ଚାହୁଁଛେ, କୃଷ୍ଣ କଣ ଚାହୁଁଛନ୍ତି। ରାଧା କେବଳ ଚାହାନ୍ତି କୃଷ୍ଣଙ୍କର ଇନ୍ଦ୍ରିୟ ସୁଖ ହଉ। ଇଏ ହେଲା ତାଙ୍କର ଶ୍ରେଷ୍ଠ ଆରାଧନା। ଯୋଉ ଆରାଧନା ଶବ୍ଦରୁ ରାଧା ଆସିଛନ୍ତି, ଅନୁରାଧା ଶବ୍ଦରୁ ରାଧା ଆସିଛନ୍ତି। ତେଣୁ ଯୋଉ କୃଷ୍ଣଙ୍କର ଇନ୍ଦ୍ରିୟକୁ ସୁଖ ଦେବା, ଏଇଟା ହଉଛି ଭକ୍ତି। ହୃଷିକେଣ ହୃଷିକେଶ ସେବନମ ଭକ୍ତି ଉଚ୍ୟତେ। ଆମେ କୃଷ୍ଣଙ୍କର ସେବା କରିକି ଇନ୍ଦ୍ରିୟ ସୁଖ ଚାହୁଁଛେ, ଆମ ଇନ୍ଦ୍ରିୟ ସୁଖ ହବ, ସେଥିପାଇଁ ଏଇଟା ଭକ୍ତି ନୁହେଁ। ଯେତେବେଳେ ଆମେ କୃଷ୍ଣଙ୍କ ସେବା କରିକି ନିଜର ସୁଖ ବାସନା କଲେ, ଏଟା ସକାମ ଭକ୍ତିରେ ଗଲା, ଏଥିରେ ନିର୍ମଳ ଭକ୍ତି ହବନି, ରାଧା ଦାସ ହବନି। ଏ ଯୋଉ ଅଭିମାନ ଆମର ଯୋଉ ସୃଷ୍ଟି ହୁଏ, ମୁଁ ରାଧାରାଣୀଙ୍କର ଦାସୀ, ଯେ ଗୁରୁ ଦାସତ୍ୱ ସ୍ୱୀକାର କରିନି, ଯେ ରାଧାରାଣୀଙ୍କର ଦାସୀ ଯୋଉମାନେ ତାଙ୍କର ଦାସତ୍ୱକୁ ସ୍ୱୀକାର କରିନି, ସେ କେବେ ସେ ଅଭିମାନ ଆସିପାରିବ ନାହିଁ, ତାର ଆସିପାରିବନି। ମୁଁ ରାଧାରାଣୀଙ୍କର ଦାସୀ, ମୋ ଜୀବନଟା କେବଳ କୃଷ୍ଣଙ୍କ ସୁଖ ପାଇଁ। ଏ ଜଗତର ସମ୍ପର୍କଟା କେମିତି? ଏ ଜଗତର ପ୍ରତ୍ୟେକ ସମ୍ପର୍କ, ଏପରିକି ଭକ୍ତ ହିଁ ଭଗବାନଙ୍କର ଭକ୍ତ ହେଲା ପରେ ବି ସେ ତା ଜୋନରେ ରହିକି ଭଗବାନ ସହିତ ସମ୍ପର୍କ ରଖୁଛି, ତା ସ୍ଥିତିକୁ ସେ କେବେ କମ୍ପ୍ରମାଇଜ କରିବା ପାଇଁ ଚାହୁଁନି। ଏଟା ଭକ୍ତି ନୁହେଁ। ଇନ୍ଦ୍ରିୟ ତୋଷଣ, କୃଷ୍ଣଙ୍କର ଇନ୍ଦ୍ରିୟ ସନ୍ତୋଷ ହଉଛି ରାଧାଙ୍କର, ତାଙ୍କର ହଉଛି ଜୀବନର ଧର୍ମ। ଆମେ ଏଇ ଭାବଟାକୁ ଗ୍ରହଣ କରିବା ଦରକାର। ଇଏ ତ ବହୁତ ଉନ୍ନତ ତତ୍ତ୍ୱ, ରାଧା ତତ୍ତ୍ୱ। ରାଧା ଶବ୍ଦ, ରାଧାରାଣୀଙ୍କର ତତ୍ତ୍ୱକୁ କେବେ ଆମ ଆଚାର୍ଯ୍ୟମାନେ ଆଲୋଚନା କରିନାହାନ୍ତି ପବ୍ଲିକରେ, କେବେ ବି ନାହିଁ। କିଞ୍ଚିତ ଆମର ଇନ୍ଦ୍ରିୟ ପ୍ରୀତି ରହିଲେ ଆମେ କୃଷ୍ଣକୁ ଜାଣିପାରିବା। ସେଥିପାଇଁ ଆଗେ ରାଧା ଦାସ୍ୟ ସ୍ୱୀକାର କରିବାକୁ ପଡେ। କିଏ ରାଧାଙ୍କର ଦାସୀ ହବ? ଯେ ଗୁରୁଙ୍କର ଦାସ। ମାନେ ଗୁରୁଙ୍କର ଗୁରୁ କିଏ ହେବେ? ଯେ କେବଳ କୃଷ୍ଣଙ୍କ ସନ୍ତୋଷ, ରାଧାଙ୍କର ସନ୍ତୋଷ, ପରମ୍ପରାର ସନ୍ତୋଷ ଯାହାଙ୍କର ଜୀବନର ଧର୍ମ, ସେ ଯାଇ ଗୁରୁ ହେବେ। ଏଟା ଗୁରୁତ୍ୱ ରାଧାଙ୍କ ଥ୍ରୁ ଶକ୍ତିଟା ଆସୁଛନ୍ତି। ଯୋଉ ଗୁରୁତ୍ୱ ଶକ୍ତିଟା, ଗୁରୁ ଶକ୍ତିଟା କାହାର? ଗୁରୁ ଶକ୍ତିଟା କାହାର? କୃଷ୍ଣଙ୍କର ନା ରାଧାଙ୍କର? ହଁ, କୃଷ୍ଣ ବନ୍ଦେ ଜଗତ ଗୁରୁ, ରାଧାଙ୍କର କେମିତି ହେଲା? କୃଷ୍ଣଙ୍କର ଗୁରୁ, ପ୍ରେମର ଗୁରୁ ରାଧାରାଣୀ, ଜଗତର ଗୁରୁ କୃଷ୍ଣ। ଜ୍ଞାନରେ ଷଡ଼ ଐଶ୍ୱର୍ଯ୍ୟ ଅଛନ୍ତି ନା ତାଙ୍କର, ତାଙ୍କ ଛଅଟା ଐଶ୍ୱର୍ଯ୍ୟ ଅଛନ୍ତି, ସେଥିପାଇଁ ସେ ଗୁରୁ। ସେ ଜଗତର ଗୁରୁ ହେଇପାରନ୍ତି, କିନ୍ତୁ ପ୍ରେମର ଗୁରୁ ନୁହନ୍ତି। ସେ ରାଧାରାଣୀଙ୍କ ପ୍ରେମର ଅଧୀନରେ ରୁହନ୍ତି। ରାଧିକାର ପ୍ରେମ ଗୁରୁ ଆମେ ଶିଷ୍ୟ ନଟ। ରାଧାରାଣୀ ହଉଛନ୍ତି ପ୍ରେମର ଗୁରୁ। ପ୍ରେମ ମାନେ କିଭଳି କୃଷ୍ଣଙ୍କର ସୁଖକୁ, ମୋର କୃଷ୍ଣଙ୍କର ଇନ୍ଦ୍ରିୟକୁ ସୁଖ ଦେବା, ଏଇଟା ରାଧା ଜାଣନ୍ତି। ଆଉ ମୁଁ ହଉଛି ଶିଷ୍ୟ, ମୁଁ ହଉଛି ନଟ, ମତେ ଯେମିତି ନଚୁଛନ୍ତି ମୁଁ ସେମିତି ନାଚୁଛି। ତେଣୁ ଗୁରୁଦେବ ଆସନ୍ତି, ସେଗୁଡ଼ିକୁ ଗାନ କରନ୍ତି। ତେଣୁ ରାଧା ତତ୍ତ୍ୱ ବହୁତ ଗଭୀର ତତ୍ତ୍ୱ। ଆମେ କେବଳ ଏତିକି ପ୍ରାର୍ଥନା କରିବା କିଭଳି ଗୁରୁ ଦାସତ୍ୱ ଆମ ହୃଦୟ ଭିତରେ ଆସୁ। ଗୁରୁ ଦାସତ୍ୱ ଅର୍ଥ ରାଧା ଦାସତ୍ୱ। କେମିତି ମୋ ଜୀବନଟା ଉତ୍ସର୍ଗ ହବ। ରାଧାରାଣୀ ମାନେ ସର୍ବସ୍ୱ ଦେଇଛନ୍ତି କୃଷ୍ଣଙ୍କୁ। କୃଷ୍ଣଙ୍କୁ ସର୍ବସ୍ୱ ନ ଦେଇ ପାରିଲେ ସେ ଶିକ୍ଷାଟାକୁ ରାଧାଙ୍କ ପାଖରୁ ନେବାକୁ ପଡେ, ସବୁ ଧର୍ମକୁ ଛାଡିବାକୁ ପଡେ।